ଆଜିର ଏଇ ବର୍ଗର କୁହନ୍ତୁ କିମ୍ବା ଆପଣମାନେ ଯେହେତୁ ବଡ଼ାପାव ବି କୁହନ୍ତୁ, ବହୁତ ଟେଷ୍ଟି, ବହୁତ ହେଲ୍ଦି, ତା ସହିତରେ ବହୁତ କମ୍ ସାମାନରେ ମୁଁ ଯେହେତୁ ବନେଇ ନେଇଛି। ଚାଲନ୍ତୁ, କେମିତି କ'ଣ ବନେଇଛି ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ପ୍ରଥମରେ ଟମାଟୋ ଦୁଇ ତିନିଟି କାଟି ନେଇଛି। ପିଆଜକୁ ପାଣିରେ ପକାଇ ତାକୁ ଭଲସେ ଧୋଇକିରି କାଟିଲେ ନା ଆପଣଙ୍କ ପିଆଜର ଯେଉଁ କଳା ଅଂଶ ଥାଉଛି ତାର ଚାଲିଯିବ। ଦ୍ୱିତୀୟରେ ଆପଣଙ୍କ ଚୋପା ବି ବାହାରିଯିବ। ତୃତୀୟରେ ଆପଣଙ୍କର ଆଖିରୁ ଗୋଟେ ବି ପାଣି ବୋହେନି କିଲେ ପିଆଜ କାଟିଲେ ବି, ଯେମିତି ମୋର ଆଖିରୁ ପାଣି ବୋହୁନି। ତ ଚାଲନ୍ତୁ, ଆଉ ଡେରି ନ କରି ସବୁତକ ମୁଁ ପିଆଜ କାଟି ନେବି। ବହୁତ ମାତ୍ରାରେ ଟିକେ ପିଆଜ କାଟିଲେ ନା ଆମର ଯେହେତୁ ବଡ଼ା ପାଉଟା ବହୁତ ଟେଷ୍ଟି ହେବ। ସମସ୍ତେ ବଡ଼ା ପାଉ କଲେ ନା ଯେହେତୁ ଆଳୁକୁ ଯେହେତୁ ଛାଣୁଛନ୍ତି, ମୁଁ କିନ୍ତୁ ଛାଣିନି। ଆପଣମାନେ ବର୍ଗର ବି କହିପାରିବେ, ନହେଲେ ତ ବଡ଼ା ପାଉ ବି କହିପାରିବେ। ତ ଦେଖନ୍ତୁ, ଫ୍ରିଜରେ ଯଦି ଆମର ଆଳୁ ଥିବ, ତ ଆପଣମାନେ ରୋଷେଇ କିଛି ନ କରିବାକୁ ଚାହିଁଲେ ବି ନା ଆପଣମାନେ ଅଲରେଡ଼ି ରୋଷେଇ କରିନେବେ, ଯେମିତି ମୁଁ ଥମ୍ବନେଲ୍ରେ ଦେଖିଥିଲି। ତ ଆଜି ମୋର କିଛି ବି ମୁଡ଼୍ ନଥିଲା ଯେହେତୁ କିଛି କରିବା ପାଇଁ, ତ ଦେଖିଲି ଘରେ ସିଝା ଆଳୁ ଅଛି, ଭାବିଲି ଚାଲନ୍ତୁ କିଛି କରିନେବି, ଆପଣ ଥିଲେ ବି ସେୟାର କରିନେବି। ତ ଦେଖିପାରିଲି ନା, ତ ସେକାନି ମୁଁ ସବୁତକ ସାମାନ ଯୋଗାଇ ନେଲି। ଏକାନି ଦେଖନ୍ତୁ, ମୁଁ କରେଇ ସହିତ ତେଲ ବି ଗରମ କରିବାକୁ ଚାଲିଲି। ତେଲ କରେଇ ଗରମ ହେଇସାରିଲା ପରେ ଟିକେ ଜିରା ପକାଇ ନେବା, କାହିଁକିନା ଆଳୁ ଫୁଟାରେ ଯଦି ଜିରା ପକାଇ ବହୁତ ଟେଷ୍ଟି ଅଛି। ତ ସାଙ୍ଗେ ସାଙ୍ଗେ ପିଆଜ ବି ପକାଇ ନେବା। ବହୁତ ମାତ୍ରାରେ ଦେଖନ୍ତୁ ପିଆଜ କାଟିଛି, କାହିଁକିନା ଆଳୁ ସହିତ ପିଆଜ ପକାଇଲେ ପିଆଜରେ ବି ନା ଆମର ଭିଟାମିନ୍ ଯେହେତୁ ରହୁଛି, ପିଲାମାନେ ବି ତା ସହିତ ଖାଇବାର ବି। ମୋ ବର୍ଜନା ପିଆଜ ଜମା ପସନ୍ଦ କରେନି, ସେଥିପାଇଁ ମୁଁ ଏମିତି ଫୁଟା ଫୁଟି କଲେ ସିଏ ଯେହେତୁ କାଢ଼ିଦିଏ, କିନ୍ତୁ ଏବେ ଟିକେ ଟିକେ ଯେହେତୁ ଜାଣିଲାନି, ତ ଟିକେ ଟିକେ ମଜବୁରରେ ଖାଇ ନେଉଛି। ତ ଚାଲନ୍ତୁ, ତା ଉପରେ ଟିକେ ଲୁଣ ପକାଇଦେଲେ ଜଲ୍ଦି ଯେହେତୁ ପିଆଜଟା ଭାଜି ହେଇଯିବ, ଆମର ଜାଳ ବି ଯେହେତୁ ବଞ୍ଚିବ। ତ ଚାଲନ୍ତୁ, ସେକାନି ସେ ଭାଜି ହେଲା ଭିତରେ ଆଳୁ ଯାକୁ ଏକାନି ଭଲସେରେ ଚକୁଡ଼ି ଦେବା, ଯେମିତି ଆମର ଗୁଳା ଅଂଶ ରହିବନି। ଭଲସେରେ ଚକୁଡ଼ି ସାରିଲା ପରେ ସେକାନି ଯେଉଁ ଟମାଟୋ କାଟିକି ରଖିଛି, ତାକୁ ଏକାନି ଭାଜି ସାରିଲା ପରେ ସେଠୁ ପକାଇ ନେବି। ତାପରେ ଟିକେ ଅଦା ରସୁଣ ପେଷ୍ଟ, କାହିଁକିନା ଆଜି ମୁଁ ଅଦା ରସୁଣ ଘରେ ପେଷ୍ଟ କରିନି, ସେଥିପାଇଁ ଦେଖନ୍ତୁ ଅଦା ରସୁଣ ପେଷ୍ଟ ବାହାରିଲା, ଅଦା ରସୁଣ ପେଷ୍ଟ ଟିକେ ଆଣିବା ମନ ହେଲା, ତ ପକାଇ ନେଲି। ପକାଇ ତାକୁ ଭଲସେରେ ଘାଣ୍ଟୁ ଘୁଣ୍ଟୁ କରିନେବା। ଘାଣ୍ଟୁ ଘୁଣ୍ଟୁ କରିସାରିଲା ପରେ ଦେଖନ୍ତୁ, ଅଧା ଯେହେତୁ ଭାଜି ହେଇ ଆସିଲାନି, ଆଉ ଟିକେ ଯେହେତୁ 5 ମିନିଟ୍ ଭାଜି ହେଇସାରିଲା ପରେ ଆମର ଟମାଟୋ ପକାଇ ନେବା। ଟମାଟୋ ସହିତ ଆଳୁ ବି ପକାଇ ନେବା। ଟମାଟୋ ଆଳୁ ଦୁଇଟି ଯାକ ଏକା ସାଥିରେ କଷି ହେଇଯିବ। ତ ଚାଲନ୍ତୁ, ତ ଟମାଟୋ ଆପଣଙ୍କର ଯଦି ମାନେ ହଳଦିଆ ଅଂଶ ଯଦି ଥିବ ତ ଦେଖିକି ନେବେ, କାହିଁକିନା ହଳଦିଆ ଅଂଶରେ ଟିକେ ଖଟାପଣ ଥାଉଛି, ସେଥିପାଇଁ। ତ ଏମିତି ନାଲି ଟମାଟୋ ଯଦି ନେବେ, ଦୁଇଟି ନେବେ। ତ ଚାଲନ୍ତୁ, ସେସବୁ ପକାଇ ନେଲି। ପକାଇ ସାରିଲା ପରେ ଘରର ମସଲା ଗୁଣ୍ଡ ଟିକେ ପକାଇବା, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଜିରା ପାଉଡ଼ର, ଟିକେ ଯେହେତୁ ବିରିୟାନୀ ମସଲା ହେଉ କିମ୍ବା ଚିକେନ୍ ମସଲା ହେଉ, ଆପଣ ଯେଉଁଟା ବେଷ୍ଟ ଭାବି ସେଇଟା ପକାଇବେ, କାହିଁକିନା ବହୁତ ସ୍ୱାଦିଷ୍ଟ ଲାଗୁଛି ଏଇ ଦୁଇଟା ମସଲାରୁ କେଉଁଟା ବି ଯଦି ବ୍ୟବହାର କରିବେ। ତ ଚାଲନ୍ତୁ, ଏଇଟା ଧନିଆ ଜିରା ପାଉଡ଼ର, ମୁଁ ଯେହେତୁ ପାଉଭାଜି ମସଲା ପକାଇଲି, ତ ଦେଖିପାରୁଛେ ନା, ତ ଟିକେ ଟିକେ ଅଳ୍ପ ପକାଇ ନେଲି। ସେସବୁ ଟିକେ ଜଷ୍ଟ ଘାଣ୍ଟି ଦେବେ, ଜମା ପାଣି ଦେବେନି, ତ ତେଲରେ ହିଁ ତାକୁ ପକାଇକିରି କଷି ନେବେ, କାହିଁକିନା ଆମେ ଯେହେତୁ ଏଇଟା ବର୍ଗର କରିବା। ତ ଚାଲନ୍ତୁ, ଆପଣମାନେ ବର୍ଗର, କାହିଁକିନା ଏଇଟା ଛଣା ହେଇନି ନା, ସେଥିପାଇଁ ଅଧିକ ବର୍ଗର କହିବେ। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ନା ତେଲ ମସଲା ଖାଇବାଟା ଦେହ ପ୍ରତି ବହୁତ ହାନିକାରକ, ସେଥିପାଇଁ ତେଲ ମସଲାଟାକୁ ଟିକେ ସାଇଡ଼୍ କରିକିରି ଏମିତି ହେଲ୍ଦି ଟେଷ୍ଟି ନୂଆ ରେସିପି ଅନେକ ପ୍ରକାର ଅଛି। ଆପଣମାନେ ଯଦି କରିକିରି ଖାଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ମୁଁ ଏମିତି କିଛି ଆପଣଙ୍କ ପାଇଁ ନୂଆ ନୂଆ ଭେରାଇଟିରେ ଯେହେତୁ ଆପଣଙ୍କ ପାଇଁ ରେସିପି ନେଇକି ଆସିବି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ମୋର ଆଳୁ ଭର୍ତ୍ତା ବି ହେଇଗଲା। ତ ସେକାନି ସବୁ ନଉଟା ନଉଟି କରି ତାକୁ ଆଳୁରେ ମସଲା ସହିତ ସବୁ ମିକ୍ସ କରିନେଲି। ମିକ୍ସ କରି ଏକାନି ଯେହେତୁ ଓହ୍ଲେଇ ନେବି, ତାୱାକୁ ଗରମ କରିବାକୁ ଚଢ଼େଇ ଦେବି। ତ ସତେ ସାଙ୍ଗମାନେ, ଏଇ ପାଉ ମାନେ ଆଳୁ ଫୁଟାଟା ନା ହିଁ କ୍ୱାଲିଟି ଥାଏ। ତ ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବ, ଅଲରେଡ଼ି ଉପରେ ଟିକେ ପକାଇ ନେବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଧନିଆ ପତ୍ର ନ ପକାଇଲେ ବି ଚଳିବ। ତ ଚାଲନ୍ତୁ, ତାକୁ ମୁଁ ଓହ୍ଲେଇ ନେଲି। ତାପରେ ଏକାନି ତାୱାକୁ ଚଢ଼େଇ ନେବି। ତାୱା ଗରମ ହେଲା ଭିତରେ ଆମେ ଯେହେତୁ ପାଉକୁ କାଟି ନେବା। ଏକାନି ତାୱା ଗରମ ହେଲା ଭିତରେ ଏକାନି ସବୁ ତାକୁ ଏମିତି କାଟି ନେବା, ମଝିରେ ଟିକେ ସାଇଡ଼ରେ ଛାଡ଼ିକିରି ଏମିତି ମଝିରୁ ଭଲସେ କାଟିନେବା। ତାପରେ ସେକେଣ୍ଡ ବି ଆଳୁ ଥଣ୍ଡା ହେଇଯିବ। ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଲି ସେୟାର କରିବି କେମିତି ଯେହେତୁ ହେଇଛି। ବହୁତ ସାଧା ସିଧା ସିମ୍ପଲ୍, ଯେମିତି କହିଥିଲି, ଖାଲି ସିଝା ଆଳୁ ଘରେ ଥିବାର ଅଛି ଯେହେତୁ, କିମ୍ବା ନହେଲେ ଫ୍ରିଜରେ। ତ ଚାଲନ୍ତୁ, ସିଝା ଆଳୁ ତ ଥିଲା ମୋ ପାଖରେ ଅଲରେଡ଼ି, ମୁଁ ଫଟାଫଟ 15 ମିନିଟ୍ରେ ଏସବୁ କରିନେଲି। ଆପଣଙ୍କୁ ଦେଖିବାକୁ ସିନା ଭଲ ଲାଗୁଥିବ, କିନ୍ତୁ ଆପଣ ଥରେ ଏମିତି କଲେ ଯେହେତୁ ଝଟପଟରେ ଆଖି ବୁଜିକି ଖୋଲିଲା ମାତ୍ରେ କେତେବେଳେ ଯେହେତୁ ହେଇଯିବ, ଆପଣମାନେ ବି ନିଜେ ଜାଣିପାରିବେନି। ତ ଟିକେ ଜଷ୍ଟ ତେଲ ପକାଇନେଲି, ରାଶି ପକାଇନେଲି, କାହିଁକିନା ଉପର ପଟେ ରାଶି ଦେଖାଯିବ। ତା ସହିତରେ ରାଶିଟା ବହୁତ ଦେହ ପ୍ରତି ଭଲ, ସେଥିପାଇଁ ଆପଣ ଥରେ ରାଶି ଖାଇବାକୁ କେଉଁ ବାହାନା ବି ଯେହେତୁ ମୁଁ କାଢ଼ିକିରି ପିଲାମାନଙ୍କୁ ଖୁଆଇ ନେଉଛି। ତ ଚାଲନ୍ତୁ, ମୁଁ କୁନି ବେବି ବି ଯେହେତୁ ଖାଉଛି, କାହିଁକିନା ମୁଁ ଆରେ ବେଶୀ ଯେହେତୁ ମରିଚ ଗୁଣ୍ଡ ପକାଇ ନଥାଉଛି। ସିଏ ବି ଏବେ ଯେହେତୁ ଟିକେ ଦିନକୁ ଦିନ ବଡ଼ ହେଲାନି, ସିଏ ଯେହେତୁ ବାହାରେ ଜିନିଷ ଟିକେ ଖାଇବାକୁ ଇଣ୍ଟରେଷ୍ଟ ବି ଗଲାନି। ଆପଣ ଦେଖିବେ ବଡ଼ ଖାଇଲାରୁ କେମିତି ସିଏ ଦେଖୁଛି, ତା ସହିତ ମାଗୁଛି ବି। ପିଲାମାନଙ୍କର ଏଇ ଛୋଟ ଛୋଟ ଜିନିଷ ଦେଖିବା ବହୁତ ମଜା ଲାଗୁଛି ନା? ତ ଚାଲନ୍ତୁ, ସେକାନି ସବୁତକୁ ଦେଖନ୍ତୁ, ମୁଁ ପାଉକୁ ଗରମ କରିନେଲି ରାଶି ପକେଇକି, ଦେଖାଯାଉଛି ନା ମାର୍କେଟରୁ କିଣିଲା ପରି। ତ ତାପରେ ଆଳୁକୁ ନେବି, ତାପରେ ଆଳୁକୁ ନେଇକି ତାପରେ ଦେଖନ୍ତୁ, ଟିକେ ତା ଉପରେ ଟମାଟୋ ସସ୍ ଲଗେଇ ନେବି। ମୁଁ ଯେହେତୁ ଧନିଆ ପତ୍ର ଚଟଣି କରିନି, ଆପଣ ଯଦି ଚାହିଁବେ ତ ଚଟଣି କରିପାରିବେ। ତ ସବୁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଭାବୁଥିବେ ଯେହେତୁ ରେସିପିରେ ଆପଣମାନେ ଚଟଣି, କାହିଁକିନା ଦେଖନ୍ତୁ, ଚଟଣି ଖାଏ ଭାଇନାଙ୍କୁ ନା ଚଟଣି ସହିତ କୌଣସି ଜିନିଷ ଖାଇବାକୁ ପସନ୍ଦ ନାହିଁ। ଦ୍ୱିତୀୟରେ ମୋ ଝିଅ ବି ଖାଏନି, ତ ମୋ ପାଇଁ ମୁଁ ଯେହେତୁ ଚଟଣି କରେନି। ଯଦି ଆପଣମାନେ ଚାହିଁବେ ତ ମୋତେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ପାଇଁ ଚଟଣି କେତେବେଳେ ସେୟାର କରିନେବି। ତ ଦେଖନ୍ତୁ, କଥା କଥାରେ ଆଳୁକୁ ଟମାଟୋ ସସ୍ ପ୍ରଥମରେ ଲଗେଇନେଲି, ତାପରେ ଆଳୁକୁ ମଝିରେ ରଖିନେଲି, ଉପରେ ଯେହେତୁ ଟମାଟୋ ରଖିନେଲି। ତାପରେ ହଁ, ଟମାଟୋ ସହିତ ପିଆଜ ବି ରଖିବେ, କାହିଁକିନା ପିଆଜ ମୋ ଝିଅ, ବଡ଼ ଝିଅ ଖାଏନି, ଭାଇନା ତ ଏବେ ଅଲରେଡ଼ି ଆସିନାହାନ୍ତି, ତ ସେଥିପାଇଁ ମୁଁ ପିଆଜ ଯେହେତୁ ରଖିନି। ତ ଦେଖିପାରୁଛେ ନା, ବହୁତ ଟେଷ୍ଟି ଲାଗୁଛି। ଆପଣ ବର୍ଗର ବି କହିପାରିବେ, ନାଇଁ ଯଦି ଆଳୁ ବଡ଼ା ବି, ବଡ଼ା ପାଉ ବି କହିପାରିବେ। ଦେଖିଲେ କେତେ ଜଲ୍ଦି ଫଟାଫଟ ହେଇଯାଉଛି। ତା ସହିତରେ ଘରେ ବସିକିରି ଯେହେତୁ ଆମେ ବାହାରେ 15-20 ଟଙ୍କା ଗୋଟିଏ ବଡ଼ା ପାଉ କିମ୍ବା ପିଜା କି ବର୍ଗର ଖାଇବା ଅପେକ୍ଷା ଏମିତି ଘରେ ବନେଇବେ, ପରିବାର ସହିତ ଆରାମସେ ଏନ୍ଜୟରେ ଯେହେତୁ ଖାଇବେ। ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣେଇବେ। ତ ଚାଲନ୍ତୁ, ଆଉ ବାକି ସବୁତକ ମୁଁ ଏମିତି କରିନେଲି। ତାପରେ ଟମାଟୋ ରଖିକିରି ତାପରେ ମୁଁ ବି ଗୋଟେ ଏନ୍ଜୟ କରି, ଯେମିତି ମୁଡ଼୍ ନଥିଲା ରୋଷେଇ କରିବା ପାଇଁ କି ଯେହେତୁ କିଛି ବନେଇବା ପାଇଁ, ତ ଏଇ ବର୍ଗର ଦେଖିକିରି ମୁଁ ଆଉ ରହିପାରିଲିନି। ତ ଗରମ ଗରମ ମୁଁ ବି ଗୋଟେ ଖାଇନେଲି, ଝିଅ ବି ଦୁଇଟି ଖାଇନେଲା। ତା ବାକି ଯାହା ରହିବ ଭାଇନା ଖାଇବେ। ତ ଅଲରେଡ଼ି ମୁଁ ଭାଗ କରି କରିନେଇଛି, ଯାହା ରହିବ ନୁହେଁ। ତ ଦେଖନ୍ତୁ, ମୋ କୁନି ପରି କେମିତି ମାଗୁଛି ଆଉ ଦେଖୁଛି ବି। ମୁଁ ତାକୁ ସେକାନି ବସେଇକିରି ଶାନ୍ତିରେ ତାକୁ ଆରାମସେ ଖୁଆଇବି। ଏକାନି ବଡ଼ ଝିଅର ଖୁସି ନ କହିଲେ ସରେ। ଦେଖିପାରୁଛି ନା କେମିତି ହେଉଛି ସିଏ। ତ ସାନ ଝିଅକୁ ଦେଖନ୍ତୁ କେମିତି ଯେହେତୁ ଅନେଇକିରି ମାଗି ନେଉଛି। ମୋ ହାତରେ ଯେହେତୁ ଆଳୁ ଭାତ ଲାଗିଛି ନା, ସେ ଦେଖୁଛି। ତାପରେ ସିଏ ଆଉ ଟିକେ ଟମାଟୋ ସସ୍ ଲଗେଇ ନେଲାନି।